ଦାସ ଆମ ସହିତ ସାମିଲ ହେଇଛନ୍ତି। ଆଜି ତାଙ୍କର ଯେଉଁ ପ୍ରଥମ ପ୍ରସଙ୍ଗଟି ରହିଛି, ଯେଉଁଥିରେ ମନ୍ତ୍ରୀ ନିଜର ମତ ରଖିବେ, ଯେଉଁଟା ଆମ ସମସ୍ତଙ୍କୁ କନେକ୍ଟ କରୁଛି।
କନକ ନ୍ୟୁଜ୍ ପକ୍ଷରୁ ଆୟୋଜିତ ହୋଇଛି ହେଲ୍ଥ କନକ୍ଲେଭ। ଏଥିରେ ଶୀର୍ଷକ ଥିଲା ସରକାରୀ ହସ୍ପିଟାଲରେ ଗୁଣାତ୍ମକ ଚିକିତ୍ସା।
ପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ମୋତେ ଏଠିକି ଡାକିଥିବାରୁ।
ଏଥିରେ ଯୋଗ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
ମୁଁ ଗୋଟେ କଥା ଆପଣଙ୍କୁ କହିବାକୁ ଚାହେଁ, ଇନ୍ the world ଏବଂ ସେଠିକାର ଅବସ୍ଥା ଦେଖନ୍ତୁ।
Kanak news editor ମନୋରଞ୍ଜନ ମିଶ୍ରଙ୍କ ସହ ସାକ୍ଷାତକାରରେ ସେ କହିଥିଲେ, ଆଗକୁ ରାଜ୍ୟରେ ସରକାରୀ ସ୍ୱାସ୍ଥ୍ୟସେବା ବୃଦ୍ଧି ପାଇବ।
ଆପଣ କହୁଛନ୍ତି ଯେ ସରକାରୀ ହସ୍ପିଟାଲରେ ଲୋକ ଚିକିତ୍ସିତ ହେଉଛନ୍ତି।
ଉପାନ୍ତ ଅଞ୍ଚଳ ସହ ବିଭିନ୍ନ ସ୍ଥାନରେ medical college ଖୋଲିଛି।
SCB Medical College, one of the best college, best medical college ଏବଂ ହସ୍ପିଟାଲ ଇନ୍ the ୱାର୍ଲଡ।
ଏହାଦ୍ୱାରା ଡାକ୍ତର ଅଭାବ ପୂରଣ ହୋଇପାରିବ ଓ ସ୍ୱାସ୍ଥ୍ୟସେବା ବି ଲୋକଙ୍କ ପାଖରେ ପହଞ୍ଚିପାରିବ।
ଏବଂ ସେଠିକାର
ରୋଗକୁ ନେଇ ଗବେଷଣା କରାଯିବ ଓ ଲୋକଙ୍କୁ ଏ ବାବଦରେ ସଚେତନ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଯେଉଁମାନେ ସରକାରୀ ହସ୍ପିଟାଲକୁ ଯିବେ, ସେମାନେ ନିଜକୁ ଭାବିବେ କି ସେମାନଙ୍କର ଭାଗ୍ୟ ଖରାପ ବୋଲି।
ଦେଖନ୍ତୁ, କଥା ହେଉଛି ଗୋଟିଏ DHH, district headquarter ହସ୍ପିଟାଲରେ ସେଠି
ଯେ ଆମେ
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଓ ଆୟୁଷ୍ମାନ ଯୋଜନା ଉପରେ ବି ସ୍ୱାସ୍ଥ୍ୟମନ୍ତ୍ରୀ ଏକ ତୁଳନାତ୍ମକ ଚିତ୍ର ଦେଇଥିଲେ।
ଆପଣଙ୍କର ଡେଲିଭରି ହେଉଛି, ସେଠି ଯାହା ସର୍ଜରୀ କରିପାରିବେ, ଯେଉଁମାନେ ସର୍ଜରୀ ସର୍ଜନ ଅଛନ୍ତି ସର୍ଜରୀ ସର୍ଜନ କରୁଛନ୍ତି, ଯେଉଁମାନେ ଧରନ୍ତୁ ଆପଣଙ୍କର ମେଡ଼ିସିନ ସ୍ପେଶାଲିଷ୍ଟ, ସେମାନେ ମେଡ଼ିସିନ ସ୍ପେଶାଲିଷ୍ଟ ଇଏ କରୁଛନ୍ତି।
ସେ କହିଥିଲେ, ବିଜୁ କଲ୍ୟାଣ ଯୋଜନାରେ ଲୋକେ ଅଧିକ ଫାଇଦା ପାଉଛନ୍ତି। ରାଜ୍ୟ ବାହାରେ ବି ଏହାର ଫାଇଦା ମିଳୁଛି।
ଯଦି ମେଡ଼ିକାଲ କଲେଜ ନ କରିବା, ଡାକ୍ତର ବାହାରିବେ ନାହିଁ, କିଏ ଚିକିତ୍ସା କରିବ? ତେଣୁ we are planning for that and we have been doing. ଏବଂ ଆସନ୍ତା 4-5 ବର୍ଷ ପରେ ଆପଣ ଦେଖିବେ ଓଡ଼ିଶା ବଲକା ଡକ୍ଟରରେ ହେଇଯିବ। We are not talking about infrastructure.
Doctor Sahu ହେଉଛନ୍ତି ଓଡ଼ିଶାର ପ୍ରଥମ ଡାକ୍ତର ଯିଏକି ଗୋଟିଏ ଥର ନୁହଁ ବରଂ ଦୁଇଥର ଓଡ଼ିଶାରେ ଲିଭର ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି।
ହେଲ୍ଥ କନକ୍ଲେଭର ଦ୍ୱିତୀୟ ଶୀର୍ଷକ ଥିଲା ଆପଣଙ୍କ ଲିଭର ଠିକ୍ ରହିବ କେମିତି। ଏଥିରେ ବିଶିଷ୍ଟ ଡାକ୍ତର ମନୋଜ
ସାର୍, ଆପଣଙ୍କ
ସିରୋସିସ୍ ହଉ କି ଲିଭର ଫେଲିୟର ହଉ, ଲିଭର କ୍ୟାନ୍ସର ହଉ, ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ ପ୍ରୋବ୍ଲେମ୍ ବହୁତ ବେଶୀ।
ସାହୁ ଯୋଗଦେଇ ଗ୍ୟାସ୍ ଜନିତ ପେଟ ସମସ୍ୟା ଓ ଲିଭର ଠିକ୍ ରହିବାର ଉପାୟ କହିଥିଲେ। ଏଥିପାଇଁ କ'ଣ ଖାଇବେ ଓ କ'ଣ ନ ଖାଇବେ ଓ ପେଟରେ ଗ୍ୟାସ୍ ଯେଭଳି ନ ହେବ ସେ ଉପରେ ମତ ରଖିଥିଲେ।
ଯେତେବେଳେ ଲିଭର ପ୍ରୋବ୍ଲେମ୍ ଆଡ଼ଭାନ୍ସ ଷ୍ଟେଜକୁ ଯାଇ ଆମେ ଲିଭରକୁ ଚେଞ୍ଜ କରାଯାଉ ବୋଲି ବଡ଼ ଗୋଟେ ଜିନିଷ କହିବି, ଓଡ଼ିଶା ଏବେ ଆଉ ଓଡ଼ିଶା ହେଇକି ନାହିଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଆଗକୁ ଗଲାଣି। ବିଶ୍ୱ ମାନଚିତ୍ରରେ, ଭାରତ ମାନଚିତ୍ରରେ ଭୁବନେଶ୍ୱର ଓଡ଼ିଶାର ସ୍ଥାନ ବହୁତ ଉପରକୁ ଗଲାଣି। ତେଣୁ ଗୋଟେ ଜିନିଷ କହିବି, ଯେଉଁ କିଛି ବର୍ଷ ପୂର୍ବରୁ ଭାବୁଥିଲୁ ଆରେ ଓଡ଼ିଶାରେ ଏ ଜିନିଷ ସମ୍ଭବ ନୁହେଁ, କିନ୍ତୁ ମୁଁ ଏବେ ଭାବୁଛି ଏବେ ବହୁତ ବରିଷ୍ଠ ଡାକ୍ତରମାନେ ଅଛନ୍ତି, ବହୁତ ଅଭିଜ୍ଞ ଡାକ୍ତରମାନେ ଅଛନ୍ତି, ଓଡ଼ିଶାରେ ସବୁ ଜିନିଷ ସମ୍ଭବ। ଓଡ଼ିଶାରେ ଆମେ ୱାର୍ଲଡ ହେଲ୍ଥ କେୟାର ଯୋଗାଇ ଦେଇପାରିବୁ, ବହୁତ ସ୍ୱଳ୍ପ ମୂଲ୍ୟରେ ପସିବଲ୍ ହେଇପାରିବ।
ଆର୍ମସ୍ ଥାଏ ପେସେଣ୍ଟର ପେଟ ଭିତରେ, because of the ପେସେଣ୍ଟର ପେଟ ଭିତରେ ସେଇ ମୁଭମେଣ୍ଟ ଯାକ ଏକ୍ଜିକ୍ୟୁଟ୍ ହେବ ପେଟ ଭିତରେ।
ଏହାପରେ ଯୁବାବସ୍ଥାରେ ହାର୍ଟ ଆଟାକ୍, ଓଡ଼ିଶାରେ ସ୍ୱାସ୍ଥ୍ୟ ପର୍ଯ୍ୟଟନ ଓ ଘରୋଇ ହସ୍ପିଟାଲର ଭୂମିକା, ଆନ୍ତର୍ଜାତୀୟ ସ୍ତରର ସ୍ୱାସ୍ଥ୍ୟସେବା ଓଡ଼ିଶାରେ ସମ୍ଭବ କି
So this is not a ହୁଏ ବହୁତ ଥର ଲାପ୍ରୋସ୍କୋପିରେ, that is there
କି ଆମେ ଅଲରେଡ଼ି ଓଡ଼ିଶାରେ ବିଶ୍ୱ ଏବେ ରହିଲା ଆମର ଯେମିତି
ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତିତ ସେବା ଓ ଆହ୍ୱାନ ଶୀର୍ଷକରେ ଆଲୋଚନା କରାଯାଇଥିଲା।
ମୁଭମେଣ୍ଟ ଯେଉଁଥିରେ କି ଆମେ ସେଇ ଷ୍ଟ୍ରକ୍ଚର୍ସକୁ ପ୍ରିଜର୍ଭ କରି ଭଲରେ
ସ୍ୱାସ୍ଥ୍ୟମନ୍ତ୍ରୀ ଆଉ
ଏଥିରେ ବିଭିନ୍ନ ହସ୍ପିଟାଲର
କରିପାରିବା ଏବଂ କ୍ୟାନ୍ସର
87
ବିଶେଷଜ୍ଞ ଓ
ସର୍ଜରୀ।
ମସିହା SCB medical college ଏଣ୍ଟ୍ରି, ଯଦି 30 ବର୍ଷ ତଳକୁ ଦେଖିବି ଆଉ ଆଜି ଭିତରେ Odisha ନିଶ୍ଚିତ ଭାବରେ ବିଶ୍ୱସ୍ତରର ବହୁତ ଲେବୁଲକୁ ପହଞ୍ଚି ସାରିଲାଣି।
ବରିଷ୍ଠ ଡାକ୍ତର ଯୋଗଦେଇ ନିଜର ମତ ରଖିଥିଲେ। Bureau report, Kanak news.